ସରକାରୀ ସୁବିଧାରୁ ବଞ୍ଚିତ ମୋହନପାଲି ଗାଁ। ଦେଖନ୍ତୁ ଏ ଦୃଶ୍ୟ, ବଣ ପାହାଡ଼ ଘେରରେ ରହିଛି ଛୋଟିଆ ଗାଁଟି, ନାଁ ତାର ମୋହନପାଲି। ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀ ଚାରପାଲି ପଞ୍ଚାୟତ ଅଧୀନରେ ରହିଛି ଏହି ରାଜସ୍ୱ ଗାଁ। ମୋହନପାଲି ଗାଁରେ ଶହ ଶହ ବର୍ଷ ଧରି 15ଟି ପରିବାର ବସବାସ କରୁଛନ୍ତି। 90% ଆଦିବାସୀ ସମ୍ପ୍ରଦାୟ। ଜାମଖାଇର ଗାଁରୁ 12ଟି ମୁହାଣ, 13ଟି ନାଳ ପାର ହେଲା ପରେ ପଡ଼େ ମୋହନାପାଲି ଗାଁ। 5 କିଲୋମିଟର ରାସ୍ତାରେ ରହିଛି ବଡ଼ ବଡ଼ ଖାଲ, ପଥର, ପାଦେ ପାଦେ ବିପଦ। ଭଲ ରାସ୍ତା ନଥିବାରୁ ଗାଁକୁ ଚାରିଚକିଆ ଯାନ କିମ୍ବା ଆମ୍ବୁଲାନ୍ସ ଆସିନଥାଏ। ତେଣୁ ରୋଗୀ, ଗର୍ଭବତୀ ମହିଳା, ଶିଶୁଙ୍କୁ ଖଟରେ ବୋହି ଆଣି ନାଳ ପାର କରିବାକୁ ପଡ଼େ। ଖାଲି ରାସ୍ତା ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ନିରାପତ୍ତା ଯୋଜନା, କାମଧନ୍ଦା, ରୋଜଗାର ଆଦି ବିଭିନ୍ନ ସୁବିଧା ଗ୍ରାମବାସୀଙ୍କ ପାଇଁ ସାତ ସପନ ହୋଇଛି।
ତ ଆମର୍ ଗାଁ ହେଉଛି ମୋହନପାଲି, ବହୁତ ଅସୁବିଧା ଗାଁ ଆଜ୍ଞା। ଯେତ୍କି ନାଲି ପଡ଼ୁଛେ ତ ଦେଖିଲେ ଆପଣମାନେ ବି ଚକି ଯିବେ, କିନ୍ତୁ ନାଲିମାନଙ୍କୁ ଡେଇଁକରି ଯାଇ ନି ପାରବାର୍। ଆମେ ଯଦି ଯିମୁ ବୋଲେ ଚାଲିକରି ଯିମୁ, ସାଇକେଲ ମୋଟର ସାଇକେଲ କିଛି ନେଇ ନି ହେବାର୍। ରୋଡ଼ ରାସ୍ତା ତ କିଛି ନାଇନ, ସରକାର ବି ନି ଶୁଣବାର୍, ସରପଞ୍ଚ ମାନେ ବି କିଛି ନି ଦେଖବାର୍। ଭୋଟ ଖାଲି ମାଗୁଛନ୍ ଆଜ୍ଞା, ଆମେ ରୋଡ଼ ବନେଇ ଦେମୁ ବୋଲୁଛନ୍, କିନ୍ତୁ ରୋଡ଼ ଭୋଟ ପାଇଗଲେ ଆଉ କିଛି ଦେଖବାର୍ ନି, ଲେହେଟି ନି ଦେଖବାର୍। ତ ଝିଅ ବିହା କରି ନି ପାରବାର୍ କି ପୁଅ ବି ବିହା କରି ନି ପାରବାର୍, କିଏ ଟୁକେଲ୍ ନି ଦେବାର୍ କି ଟୁକେଲ୍ ନି ନେବାର୍ ଆଜ୍ଞା। ତ ଆମେ କେନ୍ତା କରି ଚଲ୍ମୁ ଆମ ରାସ୍ତା ଟିକେ ଯଦି ନି ଦେବେ ବୋଲେ ଆଜ୍ଞା?
ସରକାର କିଛି ବି ଦୃଷ୍ଟିପାତ ନି ଦେବାର୍ ଆମର୍ ଠାନ୍କେ। ବଡ଼ା ଅସୁବିଧାରେ ଚଲୁଛୁ। ରୋଗୀକେ ଆମେ ଖଟ ବୋହିକି ନଉଛୁ। ଅଷାଢ଼ ମାସ ହେଇଗଲେ କି ଆମେ ପୁରା ଘରେ ବନ୍ଦ ହେଇକି ରହିଯାଉଛୁ। ମାଘ ଫଗୁନ ହେଲେ ଆମେ ଟିକେ ବାହାରି କରି ଯାଇପାରୁଛୁ। ଅସୁବିଧା ଆଜ୍ଞା କିଛି ଆମକେ ସୁବିଧା ନାଇନ, ବାଟ ଘାଟ ନାଇନ, ଆସବାର ଯିବାର କିଛି ସୁବିଧା ନାଇନ। ଚାରି ଚକିଆ ଏକ ଚକିଆ ବି ନି ଆସବାର୍। ମାଘ ଫଗୁନ ହେଲା ବେଲକେ ଆମେ ମୋଟର ସାଇକେଲ ସୁକଲାତେ ଠେଲି ପେଲି କରି ଯାଉଛୁ।
ନିର୍ବାଚନ ଆସିଲେ ମନେ ପଡ଼େ ମୋହନପାଲି ଗାଁ। ପ୍ରଶାସନ ପକ୍ଷରୁ ମୋହନପାଲି ଗାଁକୁ ରାଜସ୍ୱ ମାନ୍ୟତା ମିଳିଛି। ହେଲେ ଅପହଞ୍ଚ ଇଲାକାରେ ମିଳୁନି ସରକାରୀ ସୁବିଧା କି ସୁଯୋଗ। ଏ ଗାଁକୁ ଦେଖିଲେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍କା ସଡ଼କ ଓ ପିଚୁ ରାସ୍ତା ଯୋଜନା ଫେଲ୍ ମାରିଛି। ଭୋଟ ସମୟରେ ମାଳମାଳ ନେତା ଓ ଅଫିସର ଗାଁକୁ ଆସି ଗଦା ଗଦା ପ୍ରତିଶ୍ରୁତି ଦେଇଥାନ୍ତି। ନିର୍ବାଚନ ସରିଲା ପରେ ଏମାନଙ୍କର ଆଉ ଦେଖା ଦର୍ଶନ ମିଳେନି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ମୋହନାପାଲି ଜାମଖାଇର ରାସ୍ତା କାହା ଅଧୀନରେ ରହିଛି ତାର ତଦନ୍ତ କରିବା ପାଇଁ ପଦ୍ମପୁର ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯିବ ଏବଂ ରିପୋର୍ଟ ମିଳିବା ପରେ ଗାଁକୁ ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ବୋଲି ବରଗଡ଼ ଏଡିଏମ୍ କହିଛନ୍ତି।
ନିହାତି ଆଡ଼ମିନିଷ୍ଟ୍ରେସନର ଦୃଷ୍ଟିଗୋଚର ହେଇଥିବ, ଦେଖିବାକୁ ପଡ଼ିବ ସେ କେଉଁ ଡିପାର୍ଟମେଣ୍ଟର ରାସ୍ତା। ଯଦି ବ୍ଲକ ପ୍ରଶାସନ ଥାଏ, ଇମିଡ଼ିଏଟଲି ପଞ୍ଚାୟତ ସମିତି ତରଫରୁ ତାଙ୍କୁ ଟେକଅପ୍ କରାଯାଇ ତାଙ୍କର ଯାହା ଅସୁବିଧା ହେଉଛି ତାଙ୍କୁ ଦୂର କରାହେବ। ତ ସବୁ ଗାଁକୁ ଯୋଗାଯୋଗ କରିବା ପାଇଁ ସରକାରଙ୍କର ଯୋଜନା ରହିଛି ଏବଂ ନିହାତି ଭାବରେ ସେଇଟା କରାହେବ। ଯଦି କଲଭର୍ଟ ଅଛି ଏବଂ ଯାହା ବି ଦରକାର ହୁଏ, ସେଇଟା ପ୍ରୋଜେକ୍ଟ ପ୍ରପୋଜାଲ୍ ହେଲେ ରାସ୍ତା ତିଆରି କରିବା ପାଇଁ ଏବଂ ଗମନାଗମନ ପାଇଁ କିଛି ଅସୁବିଧା ହେବା କଥା ନୁହଁ। ଯଦି ସେମିତି ଅଛି, ଆମର ସମ୍ପୃକ୍ତ BDO ଅଛନ୍ତି, ତାଙ୍କର DRD ଅଛନ୍ତି, ତାଙ୍କୁ ଆମେ ନିର୍ଦ୍ଦେଶ ଦେବୁ ଏବଂ ତା'ର ପ୍ରୋଜେକ୍ଟ କଷ୍ଟ କରିକି ସେ ଅନୁସାରେ ଇମିଡ଼ିଏଟଲି ଟେକଅପ୍ କରାହେବ ସେ।
ଗ୍ରାମବାସୀଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ରାସ୍ତାକୁ ପକ୍କା କରିବା ସହ ନାଳରେ କଲଭର୍ଟ ନିର୍ମାଣ କଲେ ଅଞ୍ଚଳରେ ଅର୍ଥନୈତିକ ବିକାଶର ବାଟ ଫିଟିବ ଓ ଗ୍ରାମବାସୀ ଉପକୃତ ହେବେ। ତେଣୁ ମୁଖ୍ୟମନ୍ତ୍ରୀ ଏଥିପାଇଁ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୋହନପାଲିଟା ହଉଛେ ଆମର ଜାମଖେରର ଗୋଟେ ୱାର୍ଡ଼ର ଅଂଶ ଏ। ସେ ଗାଁରେ ଯେନ୍ମାନେ ବସବାସ କରୁଛନ୍, ସେମାନେ ପୁରା ସେ ସ୍ୱାଧୀନତାର 72 ବର୍ଷ ପରେ ବି ବହୁତ ତାର ମାନେ ପୁରୁଣା ଭଳିଆ ଅଛନ୍, ଯେନ୍ଟାକି କି ଆମର କେନ୍ସି ରକମର ସରକାରୀ ଫେସିଲିଟି ହିଁ ନି ପାଇ ପାରବାର୍। ଆଉ ବହୁତ କଷ୍ଟରେ, ବହୁତ ଦୁଃଖରେ ଅଛନ୍। ଆଉ ବର୍ଷା ମାସେ ତ ସେ ତାଙ୍କର ଦୁଃଖ କହିଲେ ନି ସରେ, ଯେନ୍ଟାକି ଆମର ଜାମଖାର ଦିଗରେ ହଉଛନ୍ ଯାଉଛନ୍, ଆମେ ଦେଖିଲେ ସେଟା ଆମକୁ ବହୁତ କିଛି ବାଧିକର ହେସି। ଆଉ ଆମେ ବି ତାକର୍ ଲାଗି ସରକାରକେ ବହୁତ ଥର ଆମେ ଜଣାଲିନ, ରୋଡ଼ ରାସ୍ତା ଟିକେ ହଉ, ଏଜୁକେସନ୍ର ସୁବିଧା ମିଲୁ, ଆମର ସ୍ୱାସ୍ଥ୍ୟ ସେବା ଟିକେ ମିଲୁ, ଆଉ ଅନ୍ୟାନ୍ୟ ସମସ୍ତ ସୁବିଧା ମିଲୁ, ଉନ୍ନତିକରଣ କାମ ମାନେ ହଉ ବୋଲିକରି ଆମେ ସବୁବେଳେ ସରକାରକେ ଜଣାଉଛୁଁ। କିନ୍ତୁ ସରକାର ସେଟା ଛୋଟ ଗାଁକେ ଏତେ ଅବହେଳା କରିଛନ୍ ଯେ କେନ୍ସି ରକମର ତ ଉନ୍ନତିକରଣ କାମ ହେଇକରି ନି ହେବା।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।